ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ପଞ୍ଜାବ କେଶରୀ ରଣଜିତ ସିଂହ ଆପଣ ପଢ଼ିଥିବେ, ଅର୍ଥାତ୍ ବିଷୟର ନାଁ ଥିଲା ଦେଲୁ ମୋତେ ମହାଶିକ୍ଷା। ତ ହୋପଫୁଲି ମୁଁ ଆପଣମାନଙ୍କୁ ବହୁତ କଷ୍ଟରେ ଏ ଭିଡ଼ିଓଟାକୁ କଲେକ୍ଟ କଲି। ଆପଣମାନେ ନିହାତି ପକ୍ଷେ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଗୋଟିଏ ଗୋଟିଏ ପଦ ମୁଁ ହିଁ ପଢ଼ିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା ପ୍ରକୃତରେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବେ। ତ ପ୍ରଥମ ପଦ ଥିଲା, ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ, ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କାହିଁ ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା, ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କଷି, ଓହ୍ଲାଇ ପଡ଼ି ସେ ପଥରୁ ଅଧୀରେ, ସରି, ଓହ୍ଲାଇ ପଡ଼ିଲେ ଅଶ୍ୱରୁ ଅଧୀରେ, ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ, ମନ୍ତ୍ରୀ ପରିଷଦ ଜନ, ନସ୍ଫୁରିଲା କଥା କାହାରି ବଦନୁ, ସବୁରି କାତର ମନ। ଏ କି ହେଲା ଆହା କହନ୍ତି ସକଳେ, କ୍ରୋଧେ ଚଉପାଶେ ଚାହିଁ, ଗରଜିଲେ ମନ୍ତ୍ରୀ, କିଏ ସେ ଦୁର୍ମତି, ଧରି ଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ, ଖୋଜିଲେ କୋପରେ ଅତି, ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ପଶି ଯାଉଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କି ଦେଲେ କାହିଁ ଉଡ଼ିଯିବ ତାର କୁଟା କ୍ଷୟକର ବଳ। କେଡ଼େ ତୋ ସାହସ, କହିଲେ ସଚିବ, ନିଆଁରେ କରିଲୁ ଖେଳା, ଚିହ୍ନି ନାହୁଁ କି ତୁ ରାଜା ରଣଜିତେ, ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ, 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ, ଖୁଦ ମରୁଖରୁ ପୋଷେ। ଆସିଥିଲି ଧାଇଁ ଏ ଘୋର ବନସ୍ତେ, ଫଳମୂଳ ନେବାସେ, ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ, ସିଏ ତ ହେଲା ମୋ କାଳ। ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ତାପରେ ରାଜା ଦେଲେ, କହିଲେ, ରକତ ଗାର ଏ ନୁହେଁ ମାଲୋ, ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷା। ଫିଟାଇଲୁ ଆଖି ବୁଝିଲି ଆଜି ମୁଁ, ବୃଥା ରାଜପଣ ସିନା। ପ୍ରଜା ଯେବେ ମରେ ପଲ୍ଲୀ ପୁରେ କାହିଁ, ଅନ୍ନ ମୁଠିକର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହୀତଳେ। ବିସ୍ମୟ ଅନାଇ ଢାଳିଲେ ସଚିବ, ଏ କି ବା ବିଚାର ରୀତି? ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ, ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାର କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ତେବେ ଆଉ ଜନମ ଭୂମିର ଉନ୍ନତ ରଖିବ ଶିର। ତ ଆପଣମାନଙ୍କୁ କବିତାଟି କେମିତି ଲାଗିଲା, ଭଲ ଲାଗିଲା କି ମନ୍ଦ ଲାଗିଲା? ନିହାତି ପକ୍ଷେ ତ ହୃଦୟକୁ ଆପଣଙ୍କୁ ଛୁଇଁ ଯାଇଥିବ, କାରଣ ଏଇ ଦେଲୁ ମୋତେ ମହାଶିକ୍ଷା ବହୁତ ସ୍ୱରରେ, ବହୁତ ସାହିତ୍ୟିକ ପିଲା, ବହୁତ ସାହିତ୍ୟରେ ମାର୍କ ରଖୁଥିବା ପିଲାମାନେ ଏଟାକୁ ପଢ଼ୁଥିଲେ। ତ ମୋତେ ଆଜି ବହୁତ ଭଲ ଲାଗିଲା ଯେ ମୁଁ ଏଟାକୁ କଲେକ୍ଟ କଲି। ଲାଷ୍ଟକୁ ଗୋଟେ ପଦ ଥିଲା, ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ଅନ୍ନ ବସ୍ତ୍ର। ଅର୍ଥାତ୍ ଏଇ ଗଳ୍ପରୁ ଆମେ ଜାଣିଲେ ଯେ ପ୍ରକୃତରେ ଗୋଟେ ରାଜା ଯାଉଥିଲେ ତାଙ୍କ ସୈନ୍ୟ ସାମନ୍ତକୁ ଧରି ଗୋଟେ ଜନହୀନ ପଥ ବାଟରେ। ସେଠାରେ କ'ଣ ହେଲା, ଗୋଟେ ସଡନଲି ଗୋଟେ ଆକସ୍ମିକ ଭାବରେ ତାଙ୍କୁ ଗୋଟେ ଢେଲା ଟିକେ ମାଇଲା, ଯେମିତି ତାଙ୍କ ଆଖିରୁ, ସରି, ତାଙ୍କ ମସ୍ତକରୁ ରୁଧିର ପଡ଼ିଗଲା, ଅର୍ଥାତ୍ ରକ୍ତ ଝରି ପଡ଼ିଲା। ତାପରେ କ'ଣ ହେଲା ନା, ରକ୍ତ ଝରିଲା ପରେ ତାକୁ ସୈନ୍ୟ ସାମନ୍ତ ସବୁ ଘେରିବାକୁ ଗଲେ, ଦେଖିଲେ କେଉଁଠି କି ମାରିଛି ବୋଲି। ତାପରେ ଗୋଟେ ବୁଢ଼ୀଟାକୁ ଦେଖିକି ଆଣିଲେ। ବୁଢ଼ୀଟାକୁ ଦେଖିଲେ ଯେମିତି ତାର ଅବସ୍ଥା କିଛି ନଥିଲା, ଖାଦ୍ୟ ଅଭାବରୁ ସେ ପୁରା ଅସ୍ଥିର ଅବସ୍ଥାରେ ଥିଲା। ସେ ଗଛକୁ ଗୋଟେ ଫଳ ଆଶାରେ ଟେକା ମାରୁ ମାରୁକା ରାଜାଙ୍କ କପାଳରେ ବାଜିଲା। ତେଣୁ ସେ କାହିଁକି ମାରିଲା ନା, ତାର ଭୋକ ବିକଳରେ ସେ ସବୁ ମାଗି ଯାଚିକି ଯେତେବେଳେ ସାହି ପଡ଼ିଶାକୁ ଇଏ କଲା, ତାଙ୍କ ପାଖରେ ନଥିଲା କିଛି ଖାଇବା ପାଇଁ। ତାପରେ ସେ କ'ଣ କଲା, ଯାଇକି ଫଳ ଆଶାରେ ଗୋଟେ ଗଛକୁ ଟେକା ମାରୁଥିଲା। ତାପରେ ଟେକା ମାରିବାରେ କ'ଣ ହେଲା, ରାଜାଙ୍କ ମୁଣ୍ଡରେ ବାଜିଲା। ରାଜା ଯେତେବେଳେ କଥା ଶିଖିଲେ ଯେ ତୁ ପ୍ରକୃତରେ ଅନାହାରରେ ଗୋଟେ ଲୋକ ଖାଦ୍ୟ ପାଇଁ ସଂଘର୍ଷ କରୁଅଛି ମୋ ରାଜ୍ୟରେ, ମୁଁ ଜାଣିନଥିଲି। ତେଣୁ ମନ୍ତ୍ରୀକୁ ଆଦେଶ ଦେଲେ, ପ୍ରକୃତରେ ଯାଅ ମନ୍ତ୍ରୀ, ଯେଉଁଠି ବି ଏସବୁ ଅନାହାରରେ ଅସୁବିଧା ଅଛି, ସେ ଲୋକମାନଙ୍କୁ ଆଣି ମୋ ପାଖରେ ଠିଆ କର ଏବଂ ସବୁ ଦାନ, ବସ୍ତ୍ର, ଅନ୍ନ ସବୁ ଦାନ କର। ସେ ଦାନ କଲା ପରେ ରାଜାର ସାମୂହିକ ଭାବରେ ତାଙ୍କ ଦେଶର ଉନ୍ନତି କଲେ, ଲୋକମାନଙ୍କର, ତାଙ୍କ ରାଜ୍ୟମାନଙ୍କର ସେବା, ରାଜ୍ୟର ପ୍ରଜାମାନଙ୍କର ସେବା କଲେ। ପରିଶେଷରେ କବିତାଟି ବହୁତ ଭଲ ଲାଗିଲା ଏବଂ ଆମକୁ ଯେତେବେଳେ ସାହିତ୍ୟରେ ଏସବୁ ପଢ଼ାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମର କୈଳାସ ସାର୍ ଥିଲେ, ବର୍ତ୍ତମାନ କୈଳାସ ସାହୁ ବର୍ତ୍ତମାନ ଅଛନ୍ତି। ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣ ଆମକୁ ସାହିତ୍ୟ ପଢ଼ାଉଥିଲେ। ଏବଂ ଆମର ହରି ସାର୍ ଥିଲେ, ସେ ବି ପଢ଼ାଉଥିଲେ। ବହୁତ ଖୁସି ଲାଗେ ସେତେବେଳେ ଏଇ ସ୍କୁଲ ସମୟରେ ଏଇ ଦେଲୁ ମୋତେ ମହାଶିକ୍ଷା ପଢ଼ି। ଆଜି ମନେ ପଡ଼ିଗଲା ବହୁତ ବର୍ଷ ପୂର୍ବେ, ଅର୍ଥାତ୍ 20-25 ବର୍ଷ ପୂର୍ବେ ଏଇ କବିତାଟି ଯେତେବେଳେ ମନେ ପଡ଼ିଗଲା, ହୃଦୟ ମୋର ବହୁତ ଆନନ୍ଦିତ ହେଇଗଲା। ହୋପଫୁଲି ଆପଣମାନେ ବି ଚାହିଁଲେ ଏଇ ଭିଡ଼ିଓକୁ ଆପଣମାନେ ଭିଡ଼ିଓରୁ ଲେଖିପାରିବେ ଏବଂ ଏଇ ଗଳ୍ପକୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ। ତ ମୁଁ ବହୁତ କଷ୍ଟରେ ଏଟାକୁ ସଂଗ୍ରହ କଲି, ବହୁତ ଖୁସି ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟସ୍ କରିକି ଜଣାଇବେ। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନୂଆ ଗଳ୍ପ ଏବଂ ନୂଆ ଅଧ୍ୟାୟରେ। Thank you. Jay Jagannath.